ଜୟ ମା ଲକ୍ଷ୍ମୀ। ବନ୍ଧୁଗଣ, ସମସ୍ତେ ମାତା ଲକ୍ଷ୍ମୀଙ୍କୁ ଧନପ୍ରାପ୍ତି ପାଇଁ ପୂଜା କରିଥାନ୍ତି, କିନ୍ତୁ ମା ଲକ୍ଷ୍ମୀ ହେଉଛନ୍ତି ସର୍ବସମ୍ପୂର୍ଣ୍ଣା। ମାଙ୍କର କରୁଣା ମିଳିଲେ ସବୁକିଛି ପ୍ରାପ୍ତି ହୋଇଥାଏ। ଏହି ଦିବ୍ୟ ଚମତ୍କାରୀ ମନ୍ତ୍ରଟି ଯଦି ଆଜିର ଦିନରେ ଆପଣ ଥରେ ଶୁଣି ଦେଉଛନ୍ତି, ତେବେ ଆପଣଙ୍କ ଘରେ ଧନ ଧାନ୍ୟର ଅଭାବ ରହିବ ନାହିଁ, ଧନ ସମ୍ପତ୍ତି ପ୍ରାପ୍ତି ହେବ, ପୁତ୍ର ଓ ଘରର ପ୍ରତ୍ୟେକ ସଦସ୍ୟଙ୍କ ଜୀବନରେ ଉନ୍ନତି ହେବ, ସମସ୍ତ ପ୍ରକାରର ମନବାଞ୍ଛା ପୂର୍ଣ୍ଣ ହେବ। ଏହି ଗୋଟିଏ ମନ୍ତ୍ର ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଓ ଚମତ୍କାରୀ ମନ୍ତ୍ର ଅଟେ। ଯେଉଁଠାରେ ଶ୍ରଦ୍ଧା ଓ ଭକ୍ତି ଥାଏ, ମା ଲକ୍ଷ୍ମୀ ସଦାସର୍ବଦା ସେହିଠାରେ ବାସ କରିଥାନ୍ତି। ସେଥିପାଇଁ ମା ଲକ୍ଷ୍ମୀଙ୍କର ଏହି ମନ୍ତ୍ରକୁ ଶ୍ରଦ୍ଧା ଓ ଭକ୍ତିରେ 108 ଥର ଶ୍ରବଣ କରିଲେ ଅତ୍ୟନ୍ତ ଶୁଭ ଓ ମଙ୍ଗଳମୟ ହେବ। ସମସ୍ତ ମନୋବାଞ୍ଛା ପୂରଣ ହେବା ସହିତ ସମସ୍ତ ଦୁଃଖ କଷ୍ଟ ଓ ଅଭାବ ମଧ୍ୟ ଦୂର ହେବ। ଏହି ମନ୍ତ୍ରଟିକୁ ପ୍ରତିଦିନ ଶ୍ରବଣ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ, ଘରେ ଧନଧାନ୍ୟ ଓ ବୈଭବ ପ୍ରାପ୍ତି ହୋଇଥାଏ। ଯଦି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଓ କୃପା ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ। ଓମ୍ ବସୁନ୍ଧରେ ସ୍ୱାହା, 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 ଓମ୍ ବସୁନ୍ଧରେ।
ॐ वसुन्धरे स्वाहा। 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 ॐ वसुन्धरे स्वाहा।